29 ଜାନୁଆରୀ ଠାରୁ 13 ଫେବୃଆରୀ ପର୍ଯ୍ୟନ୍ତ ସଂସଦ ଅଧିବେଶନ ଚାଲିଥିଲା, ବଜେଟ୍ ସତ୍ର ଥିଲା। ଏହି ସଂସଦ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଥିଲା। ଏହି ପ୍ରଥମ ପର୍ଯ୍ୟାୟରେ ଲୋକସଭା ସାଂସଦ ହିସାବରେ ଲୋକସଭା ଭିତରେ ଉପସ୍ଥିତ ଥିଲି। ଆଜି ଆପଣଙ୍କ ସମକ୍ଷରେ ମୁଁ ଦୁଇଟା କଥା ନେଇକି ଆସିଛି। ପ୍ରଥମ କଥା ନିଖୋଜ ପୋଷ୍ଟର ବାବଦରେ, ଆଉ ଦ୍ୱିତୀୟ କଥା ବହୁତ ଗମ୍ଭୀର ବିଷୟ ଅଛି, ସେ ବିଷୟରେ ମୁଁ ବିସ୍ତାର ପୂର୍ବକ ଆପଣ ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ଚାହିଁବି। ପ୍ରଥମ ହେଉଛି ଯେ ପୁନରାବୃତ୍ତି କରିବି, 29 ଜାନୁଆରୀ ଠାରୁ 13 ଫେବୃଆରୀ ପର୍ଯ୍ୟନ୍ତ ଲୋକସଭା ଚାଲିଥିଲା, ଲୋକସଭା ଭିତରେ ଥିଲି, ସଂସଦ ସତ୍ରରେ ଭାଗ ନେଉଥିଲି। ସେତେବେଳେ ଖବର ପାଇଲି, କେତେଜଣ ବନ୍ଧୁ ଖବର ଦେଲେ ଯେ ଅଳ୍ପ କେତେଟା ଗଳିରେ, କେତେଟା ଛକରେ ନିଖୋଜ ପୋଷ୍ଟର ଲାଗିଛି ମୋ ଫଟୋ ଦେଇକି। ଗୋଟିଏ ନିଖୋଜ ପୋଷ୍ଟର ମୋ ପାଖକୁ ବି ହ୍ୱାଟ୍ସଆପ୍ରେ ପଠାଇଥିଲା, ମୁଁ ଦେଖିଲି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ 8 ମାର୍ଚ୍ଚ ଠାରୁ 8 ଏପ୍ରିଲ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନର ଦ୍ୱିତୀୟ ସତ୍ର ଅଛି। ସେତେବେଳେ ପାଖାପାଖି 30 ଦିନ ଥିବି, ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଯେଉଁ ବନ୍ଧୁମାନେ ଏ ନିଖୋଜ ପୋଷ୍ଟର ଲଗେଇଥିଲେ ତାଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି, ଆଉ ତାଙ୍କୁ ମୁଁ ଅନୁରୋଧ କରିବି, ହୃଦୟରୁ ଅନୁରୋଧ କରିବି ଯେ ଏଇ ଯେ 30 ଦିନ ମୁଁ ସଂସଦ ଅଧିବେଶନରେ ଭାଗ ନେବାକୁ ଯିବି, ସେତେବେଳେ ପୁଣି ଭୁବନେଶ୍ୱରରେ ପୋଷ୍ଟର ଲଗାନ୍ତୁ, କିନ୍ତୁ ପ୍ରତ୍ୟେକ ଗଳି, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଛକରେ ବଡ଼ ପରିମାଣରେ, ବଡ଼ ସଂଖ୍ୟାରେ ପୋଷ୍ଟର ଲାଗିବା କଥା। ଏଇଟା ହେଲେ, ଏଇ କାର୍ଯ୍ୟଟା ହେଲେ ମୋତେ ବହୁତ ସାହାଯ୍ୟ ମିଳୁଛି। ମୁଁ ଜଣେ ଲୋକ ପ୍ରତିନିଧି, ଆଉ ଜଣେ ଲୋକ ପ୍ରତିନିଧି ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେବ ଯଦି ତାଙ୍କ କ୍ଷେତ୍ରର ଲୋକ ତାଙ୍କୁ ମନେ ପକାଇବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଯେଉଁମାନେ ପୋଷ୍ଟର ଲଗେଇଥିଲେ ସେମାନେ ମୋର ଶୁଭେଚ୍ଛୁ।